ରାଜଧାନୀରେ ମୋ ବସ୍ ପୁଣି ଦେଲା ଧକ୍କା। ରାଜଧାନୀ ଭୁବନେଶ୍ୱରରେ ମୋ ବସ୍ ଧକ୍କାରେ ଜଣେ ଯୁବତୀ ଗୁରୁତର ହୋଇଛନ୍ତି ଆଉ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ମୋ ବସ୍ ଧକ୍କାରେ ଜଣେ ଯୁବତୀ ଗୁରୁତର ଆହତ ହୋଇ ତାଙ୍କର ହାତ କଟିଯାଇଥିବା ସୂଚନା ରହିଛି। ଆଉ ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଦୁର୍ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ରାଜଧାନୀ ଭୁବନେଶ୍ୱରରେ ମୋ ବସ୍ ଧକ୍କାରେ ଯୁବତୀ ଗୁରୁତର ହୋଇଥିବାର ଯେଉଁ ଖବର ମିଳିଛି, ସେଥିରେ ଯୁବତୀ ଜଣଙ୍କର ହାତ କଟିଯାଇଥିବା ସୂଚନା ମିଳୁଛି। ଆଉ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଏହି ଦୁର୍ଘଟଣା ଘଟିଛି। ଆଉ ଚନ୍ଦ୍ରଶେଖରପୁର ମୋ ବସ୍ ଧକ୍କାରେ ଜଣେ ଯୁବତୀ ଗୁରୁତର ହୋଇ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଏହି ଦୁର୍ଘଟଣା ଘଟିଛି। ଆଉ ଏଥିସହ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଗଡ଼ୁଥିବା ସମସ୍ତ ମୋ ବସ୍କୁ ଅଟକାଇ ଦେଇଛନ୍ତି ସ୍ଥାନୀୟ ଲୋକ। ଏହାଫଳରେ ସେଠାରେ ପାଖାପାଖି 14ରୁ 15ଟି ବସ୍ ଅଟକି ରହିଥିବା ଜଣାପଡ଼ିଥିଲା। ଆଉ ଦୁର୍ଘଟଣା ପରେ ନନ୍ଦନକାନନ ଜୟଦେବ ବିହାର ରାସ୍ତାରେ ଟ୍ରାଫିକ୍ ଜାମ୍ ହୋଇଥିଲା। ଆଉ ଏଣେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଥିବା ମଧ୍ୟ ସୂଚନା ମିଳିଲା। ଲୋକେ ବସ୍ ଚାଳକଙ୍କର ବେପାରୁଆ ଗାଡ଼ି ଚାଳନା ହେତୁ ଏପରି ଦୁର୍ଘଟଣା ବାରମ୍ବାର ଘଟୁଥିବା କହିଛନ୍ତି। ଆଉ ଏହାର କିଛି ସମୟ ପରେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ପୁଣି ଟ୍ରାଫିକ୍ ଚଳାଚଳ ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।